ଓଡ଼ିଶାର ଆରମ୍ଭ ହେଲା ଆଣ୍ଟିବଡି କକଟେଲ୍ ଥେରାପି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 82 ବୟସ୍କ କୋଭିଡ ରୋଗୀଙ୍କୁ ପ୍ରଥମ କରି ଏହି ଚିକିତ୍ସା ପ୍ରଦାନ କରାଯାଇଛି। ଗତ ମାସରେ ଏହି ଚିକିତ୍ସାକୁ ଭାରତରେ ଅନୁମତି ମିଳିଥିଲା। ଗତ ବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇଥିବା ସମୟରେ ତାଙ୍କୁ ମଧ୍ୟ ଏହି ଥେରାପି ଦିଆଯାଇଥିଲା। ଏହି ଆଣ୍ଟିବଡି କକଟେଲ୍ ମୁଖ୍ୟତଃ ଏକ ଇଞ୍ଜେକ୍ସନ, ଯାହାକି କ୍ୟାସିରିଭାମାବ ଏବଂ ଆଇଡେଭିମ୍ୟାବ୍ ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ଆମେରିକା ଏବଂ ୟୁରୋପରେ ଏହି ଚିକିତ୍ସା ପଦ୍ଧତିର ବହୁଳ ବ୍ୟବହାର କରାଯାଉଛି। 12 ବର୍ଷରୁ ଅଧିକ ବୟସର ଯେ କେହି କୋଭିଡ ସଂକ୍ରମିତ ହେବାର 7ରୁ 8 ଦିନ ମଧ୍ୟରେ ଆଣ୍ଟିବଡି ଚିକିତ୍ସା କରାଗଲେ 70ରୁ 80% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ ବୋଲି ପରୀକ୍ଷଣରୁ ସ୍ପଷ୍ଟ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଆଣ୍ଟିବଡି କକଟେଲ୍ ରୋଗ ବିରୋଧରେ ଲଢ଼ୁଥିବା ଏକ ପ୍ରୋଟିନ୍, ଯାହାକୁ କୃତ୍ରିମ ଉପାୟରେ ଲ୍ୟାବୋରେଟୋରୀରେ ପ୍ରସ୍ତୁତ କରାଯାଏ। ଦେଶର ଅନେକ ସ୍ଥାନ ସହିତ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଆରମ୍ଭ ହୋଇଥିବା ଏହି ଚିକିତ୍ସା ଆଗକୁ ବହୁ ଜୀବନ ବଞ୍ଚାଇବା ନେଇ ଆଶା କରାଯାଉଛି।